ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣମାନଙ୍କୁ ଦୁଇଟି ଜାଗାରେ ଜବ୍ ଖାଲି ପଡ଼ିଥିବା ବିଷୟରେ କହିବି, ଯାହା ଗୋଟେ ରହିଛି District Medical and Public Health Officer ମାଲକାନଗିରିରେ ଏବଂ ଆଉ ଗୋଟେ ରହିଛି ପାରାଦୀପ ପୋର୍ଟରେ। ମାଲକାନଗିରି ପାଇଁ ଆପଣଙ୍କୁ ସାକ୍ଷାତକାର ଦେବାକୁ ପଡ଼ିବ, କୌଣସି ଆପ୍ଲିକେସନ୍ ଆପ୍ଲାଏ କରିବେନି ଏବଂ ପାରାଦୀପ ପୋର୍ଟ ପାଇଁ ଆପଣ ଆପ୍ଲାଏ କରିବେ। ତେବେ କ'ଣ ସବୁ କ୍ରାଇଟେରିଆ ରହିଛି ଯେଉଁ PDF ଫାଇଲ୍ର, ମୁଁ ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଯଦି ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ମୁଁ ଫାଷ୍ଟ ଆପଣମାନଙ୍କୁ କହୁଛି ମାଲକାନଗିରି କଥା। ଓକେ, ଦେଖନ୍ତୁ, ମାଲକାନଗିରି ପାଇଁ ଆପଣଙ୍କର ପୋଷ୍ଟ ରହିଛି ଯାହା, ଜାଗା ନାଁ ଯାହା ରହିଛି District Medical and Public Health Officer, District RNTCP Cell, ମାଲକାନଗିରିରେ ଯାହା ରହିଛି ସାକ୍ଷାତକାର, ଆପଣ ସାକ୍ଷାତକାର ଦେବେ। ଟୋଟାଲି ଉପରେ ପୋଷ୍ଟ କଥା ଯଦି କହିବା, ଟୋଟାଲି ପୋଷ୍ଟ ରହିଛି ଆଠଟି। ଦେଖନ୍ତୁ, କ'ଣ ସବୁ କ୍ରାଇଟେରିଆ, ମୁଁ ଡିଟେଲ୍ସ ଆପଣମାନଙ୍କୁ ସିରିଏଲି ଜଣାଉଛି ଯେ କେଉଁ କାଟାଗୋରୀ କେତେ ଏବଂ ସାଲାରୀ କେତେ। ଓକେ, ଫାଷ୍ଟ ରହିଲା District PMDT and TB HIV Coordinator। ଏଥିପାଇଁ ଗୋଟେ ପଦବୀ ରହିଛି, ଯାହା ସାଲାରୀ ସ୍କେଲ୍ ରହିଛି 18,800 ଟଙ୍କା, ପ୍ଲସ୍ PI ମିଳିବ। ଓକେ, ନେକ୍ସଟ ରହିଲା Senior TB Laboratory Supervisor RNTCP ପାଇଁ UR ପାଇଁ ଗୋଟେ, ST ପାଇଁ ଗୋଟେ ଏବଂ ଟୋଟାଲି ସାଲାରୀ ସ୍କେଲ୍ ରହିଛି 15,800, ପ୍ଲସ୍ PI ମିଳିବ। ଦେନ୍ ଥାର୍ଡ଼ କଥା ରହିଲା ଲାବୋରେଟୋରୀ ଟେକ୍ନିସିଆନ୍। ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ୟୁଆର୍ଙ୍କ ପାଇଁ ଦୁଇଟି, SC ପାଇଁ ଗୋଟେ, ST ପାଇଁ ଦୁଇଟି ରହିଛି ଏବଂ ସାଲାରୀ ସ୍କେଲ୍ ରହିଛି 9350 ଟଙ୍କା, ପ୍ଲସ୍ PI ମିଳିବ। ଓକେ, ଇଣ୍ଟରଭ୍ୟୁ ଡେଟ୍ ଯାହା ରହୁଛି 28/8/2018। ଏଇ ଦିନ ଆପଣ ସେଇ ଜାଗାରେ ଯାଇ ପହଞ୍ଚିବେ। କେଉଁ ଜାଗାରେ ପହଞ୍ଚିବେ ନା ଆପଣଙ୍କର CDMO office Malkangiri ଠାରେ। ତେବେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର, କେମିତି କ'ଣ ଯିବେ ସେଠିକି? ଦେଖନ୍ତୁ, ଡିଷ୍ଟ୍ରିକ୍ଟ PMDT ପାଇଁ ଆପଣ ଗ୍ରାଜୁଏସନ୍ ଯେକୌଣସି ଷ୍ଟ୍ରିମ୍ରେ ପାସ୍ କରିଥିବା ଦରକାର ଏବଂ ଆପଣ ଗୋଟେ ଜେନେରାଲି କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର। ଓକେ, ତାହେଲେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର ଟୁ ହ୍ୱିଲର ଡ୍ରାଇଭିଂ ଲାଇସେନ୍ସ ଥିବା ଦରକାର, ଆପଣ ଟୁ ହ୍ୱିଲର ଚଲାଇ ପାରୁଥିବା ଦରକାର। ଓକେ, ଏବଂ ସିଧା ସିଧା କୁହାଯାଇଛି ଯେ ପ୍ରିଫରେନ୍ସ କେଉଁମାନଙ୍କୁ ରହିଛି, ଯେ ପ୍ରିଫରେନ୍ସ ରହିଛି ଏଇମାନଙ୍କୁ ଯେ 2 ବର୍ଷ ୱାର୍କିଂ ଏକ୍ସପିରିଏନ୍ସ ଯଦି ଥିବ, ସେଇମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ଏବଂ 5 ବର୍ଷ ଯଦି ଏକ୍ସପିରିଏନ୍ସ ପବ୍ଲିକ୍ ହେଲ୍ଥ ପ୍ରୋଗ୍ରାମରେ ଯଦି ଏକ୍ସପିରିଏନ୍ସ ଅଛି, ସେମାନଙ୍କୁ ପ୍ରିଫରେନ୍ସ ରହିଛି ଏବଂ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଯଦି ଅଛି, ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ତ ଆପଣମାନେ ଆବେଦନ କରିପାରିବେ ଯାହାର କ୍ୱାଲିଫିକେସନ୍ ଯେଉଁମାନଙ୍କର ଅଛି। Age limit state government rule ଅନୁସାରେ ଯାହା ସେମ୍ କଥା। ସାଲାରୀ ସ୍କେଲ୍ ଆପଣଙ୍କର 18,800 ଟଙ୍କା ତ ଆପଣମାନଙ୍କୁ କହି ରଖିଲି। ଏବଂ ଆପଣମାନେ ଯଦି ସିଲେକ୍ସନ୍ ହେବେ, କେମିତି, କେଉଁ ମୋଡ଼ରେ ସିଲେକ୍ସନ୍ ହେବେ? ଦେଖନ୍ତୁ, କ୍ୟାରିୟର ପାଇଁ ଯଦି ଆପଣଙ୍କର କ୍ୟାରିୟର ଭଲ ଅଛି, ତାହେଲେ 70 ମାର୍କ ସେଥିରେ ୱେଟେଜ୍ ରହୁଛି ଏବଂ ଇଣ୍ଟରଭ୍ୟୁ ନିଆଯିବ। ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ 20 ମାର୍କ ରହୁଛି। ଇଣ୍ଟରଭ୍ୟୁ ସକ୍ସେସ୍ ହେଲେ ଆପଣ 20 ମାର୍କର ଇଣ୍ଟରଭ୍ୟୁ ଦେବେ। ଓକେ, ଦେନ୍ ଏକ୍ସପିରିଏନ୍ସ, ଯଦି ଏକ୍ସପିରିଏନ୍ସ ଅଛି 10 ମାର୍କ ଆଡ଼୍ ହେବ, ଅଦରୱାଇଜ୍ ନାହିଁ। ଏଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଅଛି। ଯେମିତି ସେକେଣ୍ଡରେ ରହିଲା ଲାବୋରେଟୋରୀ ଟେକ୍ନିସିଆନ୍। ଲାବୋରେଟୋରୀ ଟେକ୍ନିସିଆନଙ୍କ ପାଇଁ ମଧ୍ୟ +2 ଆପଣ ପାସ୍ କରିଥିବା ଦରକାର ସାଇନ୍ସରେ ଏବଂ ଆପଣଙ୍କର ଗୋଟେ ମେଡ଼ିକାଲ କଲେଜରୁ ଗୋଟେ ସାର୍ଟିଫିକେଟ୍ ରହିଥିବା ଦରକାର। ଏକ୍ଜାମ୍ ଯେମିତି DMLT exam ହେଇଥିବା ଦରକାର ଏବଂ ପ୍ରିଫରେନ୍ସିଆଲ କେଉଁମାନଙ୍କୁ ଅଛି, ମିନିମମ୍ ୱାନ୍ ଇୟର୍ ଏକ୍ସପିରିଏନ୍ସ ରହିଥିବ RNTCP ୱାର୍କରେ ଯଦି ଅଛି, ତାହେଲେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ, ଅଦରୱାଇଜ୍ ସେମାନେ ଆବେଦନ କରିପାରିବେ। ଓକେ, ଏଜ୍ ଲିମିଟ୍ ସମାନ ଏବଂ ସାଲାରୀ ସ୍କେଲ୍ ଆପଣମାନଙ୍କୁ କହିଥିଲି, ସେଇଭଳି ସମାନ କଥା ରହୁଛି, କେଉଁଭଳି ସିଲେକ୍ସନ୍ ମୋଡ଼୍, କ୍ୟାରିୟର ମାର୍କ ଏବଂ ଇଣ୍ଟରଭ୍ୟୁ, ଏକ୍ସପିରିଏନ୍ସ। ଓକେ, ସେଇଭଳି ଆପଣଙ୍କର ସିନିୟର TB laboratory supervisor ପାଇଁ ମଧ୍ୟ ସମାନ ରହୁଛି, ଯେମିତି +2 ପାସ୍ କରିଥିବେ, କେଉଁଥିରେ? ସାଇନ୍ସରେ, ଡିପ୍ଲୋମା କୋର୍ସ କରିଥିବେ ମେଡ଼ିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ଓକେ, ବାସ୍ ଏତିକି। ଏବଂ ପ୍ରିଫରେନ୍ସ ସେମାନଙ୍କୁ ଅଛି ଯେଉଁମାନେ ଗୋଟେ ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ଟୁ ହ୍ୱିଲର ଆପଣଙ୍କର ରହିଥିବା ଦରକାର ଲାଇସେନ୍ସ। ବାସ୍ ଏତିକି ହେଲେ ସମାନ କଥା ରହୁଛି। ଲାଷ୍ଟରେ ଗୋଟେ PDF ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ ଯେ ଏ ରହିଛି ଆପଣଙ୍କର ସେଇ ଫର୍ମାଟ୍, ଯେଉଁ ଆପ୍ଲିକେସନ୍ ଫର୍ମାଟ୍। ଯେତେବେଳେ ଇଣ୍ଟରଭ୍ୟୁ ଦେବାକୁ ଯିବେ ଯେଉଁ CDMO office, ସେଠି ଆପଣଙ୍କୁ ଏଇ ଆପ୍ଲିକେସନ୍ଟି ଭରିକି ନେବାକୁ ପଡ଼ିବ। ସେଠି ଇଣ୍ଟରଭ୍ୟୁ ଦେବେ। ଆଉ ଥରେ କହି ରଖୁଛି, ଇଣ୍ଟରଭ୍ୟୁ ଡେଟ୍ ରହିଛି 28/8/2018, CDMO office. Okay, ଇଏ ତ ଗଲା ମାଲକାନଗିରି କଥା। ଯଦି ଆମେ ପାରାଦୀପ କଥା କହିବା, ପାରାଦୀପ ପାଇଁ ଟୋଟାଲି ଉପରେ ତିନୋଟି ପୋଷ୍ଟ ରହିଛି, ଯାହା ରହିଛି ଡେପୁଟି ଚିଫ୍ ଲ ଅଫିସର ଏବଂ ସିନିୟର ଆକାଉଣ୍ଟସ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏଇ ତିନିଟି ପୋଷ୍ଟ ରହିଛି। ହଁ, ଆଉ ଦୁଇଟି ମଧ୍ୟ ପୋଷ୍ଟ ରହିଛି। ଆଉ ଗୋଟେ ରହିଲା ଡେପୁଟି ମେରାଇନ୍ ଇଞ୍ଜିନିୟର, ଆଉ ଗୋଟେ ରହିଲା ଇଞ୍ଜିନିୟର ଚାର୍ଜ। ଦେଖନ୍ତୁ, ଇଏ ରହିଲା ସାତଟି ପୋଷ୍ଟ ରହିଛି। ଏଜ୍ ଲିମିଟ୍ ଯାହା ରହିଛି, ଡେପୁଟି ଚିଫ୍ ଲ ପାଇଁ 40 ବର୍ଷ ଭିତରେ ହେଇଥିବା ଦରକାର। କ୍ୱାଲିଫିକେସନ୍ କ'ଣ? ଡେପୁଟି ଚିଫ୍ ଲ ଅଫିସର ପାଇଁ ଆପଣ ଲ କରିଥିବା ଦରକାର, ଡିଗ୍ରୀ କରିଥିବା ଦରକାର ଲରେ, 9 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଗୋଟେ ଭଲ ଇଣ୍ଡଷ୍ଟ୍ରି ନହେଲେ କମର୍ସିଆଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଯେକୌଣସି ଗୋଟେ ଅର୍ଗାନାଇଜେସନରେ। ସିନିୟର ଆକାଉଣ୍ଟସ୍ ଅଫିସର ପାଇଁ 20,600ରୁ 46,500 ପର୍ଯ୍ୟନ୍ତ ଦରମା। ଡେପୁଟି ଚିଫ୍ ଲଙ୍କ ପାଇଁ ମଧ୍ୟ 24,900ରୁ 50,500 ଟଙ୍କା। ଏବଂ ଏସେନ୍ସିଆଲ ମେମ୍ବର ଚାର୍ଟାର୍ଡ ଆକାଉଣ୍ଟାଣ୍ଟର ହେଇଥିବା ଆବଶ୍ୟକତା ରହିଛି। 5 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ଯେକୌଣସି ଗୋଟେ ଅର୍ଗାନାଇଜେସନରେ କାମ କରିଥିବେ, ଯେମିତି ଫାଇନାନ୍ସିଆଲ ଆକାଉଣ୍ଟିଂ, ଇଣ୍ଡଷ୍ଟ୍ରିଆଲ ଏବଂ କମର୍ସିଆଲ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କରିଥିବା ଦରକାର, ତାପରେ ପ୍ରିଫରେନ୍ସ ରହିବ। ଓକେ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ଆପଣ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ କରିଥିବେ। ଓକେ, କେଉଁଥିରେ କରିଥିବେ ନା ଟାଉନ୍ କଣ୍ଟ୍ରି ପ୍ଲାନିଂ ନହେଲେ ସିଭିଲ୍ ଇଞ୍ଜିନିୟରିଂ। ଓକେ, ଏଥିରେ କରିଥିଲେ ଆପଣ ଆବେଦନ କରିପାରିବେ। ଡିଜାରେବୁଲ୍ ଯେମିତି ରହିଛି, ଲ କରିଥିବେ ଗୋଟେ ୟୁନିଭର୍ସିଟିରୁ, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ରହିଛି। ଏବଂ ଡେପୁଟି ମେରାଇନ୍ଙ୍କ ପାଇଁ ମଧ୍ୟ ସେୟା, MOT II class motor certificate issue, ଆପଣ 1958 ମର୍ଚାଣ୍ଟ ସିପିଂରେ ରହିଥିବା ଦରକାର, 2 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର। ଓକେ, ତାପରେ ଇଞ୍ଜିନିୟରିଂ ଚାର୍ଜ ସାର୍ଟିଫିକେଟ୍ ରହିଥିବା ଦରକାର। କ'ଣ ନା ଇନଲ୍ୟାଣ୍ଡ ଇଞ୍ଜିନିୟର୍ସ। ଓକେ, ଏସବୁ ରହିଥିବା ଦରକାର, 5 ବର୍ଷର ଗୋଟେ ଏକ୍ସପିରିଏନ୍ସ ରହିଥିବା ଦରକାର, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଆପଣଙ୍କର ସପୋର୍ଟେଡ୍ ଡକୁମେଣ୍ଟ ସହିତ ଦେଖନ୍ତୁ, ପିଡିଏଫ୍ର ଲାଷ୍ଟରେ ଗୋଟେ ରହିଛି ଆପ୍ଲିକେସନ୍ ଫର୍ମାଟ୍, ସେୟାକୁ ଭରିବେ ଏବଂ ଆପଣଙ୍କ ସପୋର୍ଟେଡ୍ ଡକୁମେଣ୍ଟ ସହିତ ପଠାଇଦେବେ, ଯାହା ଆଡ୍ରେସଟି ରହିଛି Secretary, Paradip Port Trust comma District Jagatsinghpur, Odisha 754142, Office of the Secretary, Paradip Port Trust। ଏଇଠିକି ଆପଣଙ୍କର ଆଡ୍ରେସଟି ଦେଖିପାରୁଥିବେ। ଏଇ ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର, ଯାହା ଲାଷ୍ଟ ଡେଟ୍ ରହିଛି 15/9/2018। ୟାରି ପୂର୍ବରୁ ଆପଣଙ୍କ ଆପ୍ଲିକେସନ୍ ପହଞ୍ଚିବା ଦରକାର। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।